ବର୍ତ୍ତମାନ ଆମେ ଯିବା ଟିକେ ଡ୍ୟାନ୍ସ କ୍ଲାସକୁ ଦେଖିବା। ମାନେ ଦର୍ଶକ ପଚାରୁଛନ୍ତି ଏ ବର୍ଷର ଡ୍ୟାନ୍ସ ମାଷ୍ଟର କିଏ, ମାନେ କେଉଁ କେଉଁ ସବୁ ପିଲା ନୂଆ ଆସିଲେ, ଆମର ପୁରୁଣା ପିଲା କେତେ ରହିଲେ। ଏବେ ଟିକେ ଯିବା ଡ୍ୟାନ୍ସ କ୍ଲାସକୁ ଦେଖିବା ଏ ବର୍ଷର ନୂଆ ସାର୍ କିଏ ଆଉ କେଉଁ କେଉଁ ପିଲା ସବୁ ଆସିଲେଣି। ଆଜି ତ ସେକେଣ୍ଡ ଦିନ ରିହର୍ସାଲ୍ ଚାଲିଛି। କେଉଁ କେଉଁ ପିଲା ଆସିଲେଣି ଆଉ କିଏ କିଏ ସବୁ ଆସିବେ ଦେଖିବା ଚାଲନ୍ତୁ। ଏସବୁ
ଆମ ଏ ବର୍ଷର ଡ୍ୟାନ୍ସ।
ପୁରା ନୂଆ ଟିମ୍, ନୂଆ ଟିମ୍। ୟା ଭିତରେ ବୋଧେ ଆଉ ଦୁଇ ତିନି ଜଣ ଆସିନାହାନ୍ତି। ହଁ, ଭୀମଧନୀ, ରାଧାକୃଷ୍ଣା ଏମାନେ ଆସିନାହାନ୍ତି। ଆଉ
ଆମର ନୂଆ ଅଛନ୍ତି, ପୁରୁଣା ବି ଅଛନ୍ତି।
ପୁରୁଣା ବି କିଛି ଅଛନ୍ତି, ନୂଆ କିଛି ଆସିଛନ୍ତି। ନୂଆ ପିଲା ସବୁ କେତେ ଜଣ ଆସିଛନ୍ତି, ପୁରୁଣା ପିଲା ସବୁ। ସବୁ ପିଲା ଟିକେ ଆସିଲ ଟିକେ ଏପଟକୁ, ସବୁ ପିଲା ଆସ। ଇଏ ପୁରା ଆମର ନୂଆ ଟିମ୍, ପୁରୁଣା ପିଲା ସହିତ ନୂଆ ପିଲା କିଛି ଆସିଛନ୍ତି। ଇତି କୁଆଡ଼େ ଗଲା ଆମର? ଇତି କାହିଁ? ଇତି, ହଁ, ଇତି ଅଛି, ପଛରେ ଠିଆ ହେଇଛି। ଝରଣା ଆଉ ଏସବୁ ତ ନୂଆ ପିଲା, ସୁଶାନ୍ତ। ଆଉ ୟାଙ୍କ ଭିତରେ ସାର୍ କିଏ ଜାଣିବା?
ବିଶ୍ୱରଙ୍ଗ ମହଲ।
ମୁଁ ବର୍ଷେ ରଙ୍ଗମହଲ।
ଚାରି ଘୋଡ଼ାକୁ ଜୁହାର। ପ୍ରେମ ସାଗର।
ହଁ, ଆଉ ସେଇ ବର୍ଷ ଆମର ଅଭି ଥିଲା ସେଇ ବର୍ଷ ତ। ତାମାନେ ସେଇଟା କୋଉ ମସିହାରେ ହେଇଥିଲା ଆମର?
ଖଣ୍ଡେ ନାଚ ନାଟକ ଯୋଉ ପାଠ ପଢିଥିଲା, ଲୁଚିକି ପଳଉଥିଲି।
ହଁ, ଲୁଚିକି ପଳଉଥିଲା, ଲୁଚିକି ଘରକୁ ପଳଉଥିଲା। ମୁଁ କହିଲି, ଦେଖ ଅଭି, ଯାତ୍ରାକୁ ଆସୁଛୁ, ଟିକେ କଷ୍ଟ ହବ, ରହିଯା। ମୋ ଆମର ହିରୋଇନ୍ ଚୁଲବୁଲ ଆଜ୍ଞା ମାମୁନି ଆସିଛନ୍ତି, ତାଙ୍କ ମାମୁଁ ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ବାହାଘର ହେଇନି, ବାହାଘର ହେଇନି ହବ, ବାହାଘର ହେଇନି ହବ। ଆମର ନାଁଟା ତାଙ୍କର ସୋନମ। ସୋନମ ହେଉଛନ୍ତି ପଙ୍କଜଙ୍କର ଭବିଷ୍ୟତ ଧର୍ମପତ୍ନୀ। ହେଲେ ସବୁ ବିଦା ରେଡ଼ି।
ଆମ ବହି ବସ୍ତାନି ଧରି ଚାଲିଲୁ, ଖରା ହେଲାଣି।
ଗୋଟାଏ ଦିନ ଲେଟ୍ରେ ଆସିଲେ ଆମର ଅଲରାଉଣ୍ଡର।
ସଖାଙ୍କର ଦୋଷ କଣ? ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ବଦମାସ।
ଏମିତି କଥା କହିଲା ଯେ,
ଏମିତି କଥା କହିଲା।
ଖୁସିରେ ଖାଲି ନାଚିଲେ ଆଉ।
ବନାଇ ଦିଦିଙ୍କ ପାଇଁ ପାତ୍ରଟିଏ ଯୋଗାଡ଼।
ଏକା ସାଙ୍ଗରେ ଦି ଜଣଙ୍କ ବାହାଘର ଧୁମଧାମରେ କଲେ।
ଏକା ସାଙ୍ଗରେ ଦି ଜଣଙ୍କର ବାହାଘର ଧୁମଧାମରେ
ଶୁଭମ ବାବୁ ଆଉ ଶ୍ରେୟା ଦିଦିଙ୍କ ବିବାହ ହେଇଗଲେ।
ଶୁଭମ ବାବୁ ଆଉ ଶ୍ରେୟା ଦିଦିଙ୍କ ବାହାଘର ହେଇଗଲେ।
ପରେ ଦି ସଖା ଦି ସମୁଦି ହୋଇଗଲେ। ପରେ ଦି ସଖା ଦି ସମୁଦି ହୋଇ ବୋବାଳ କରିଲେ ଆଉ।
ପରେ ଦି ସଖା ଦି ସମୁଦି।
ବର୍ତ୍ତମାନର ଆଖଡ଼ା ଛୁଟି ହେଲା। ଆଜି ପ୍ରଥମ ଦିନ, ସେକେଣ୍ଡ ଦିନ ଯିବା। ସକାଳ ମଣି ସରିଲା, ପୁଣି ସନ୍ଧ୍ୟା। ଏଇ ପରା ଅଭି କୁମାର, ନୂଆ କଳାକାର ଆମର କୋଣାର୍କ ପାର୍ଟି। କଳାକାର ନୂଆ ନୁହନ୍ତି କିନ୍ତୁ
କୋଣାର୍କ ପାର୍ଟି ପାଇଁ ନୂଆ।
କୋଣାର୍କ ପାର୍ଟି ପାଇଁ ନୂଆ। ସିଏ ତ ଦୀର୍ଘ କେତେ ବର୍ଷ ହେଲା ଇନ୍ଦ୍ରଭୁବନରେ?
ଇନ୍ଦ୍ରଭୁବନ କରୋନା ପରଠାରୁ ଥିଲି ଇନ୍ଦ୍ରଭୁବନ।
କରୋନା ପରଠୁ? କାହିଁ ତା ଆଗରୁ ନଥିଲେ?
ତା ଆଗରୁ ଇନ୍ଦ୍ରଭୁବନ କ'ଣ ଥିଲି, ଯାତ୍ରା ଗାଁରେ ଥିଲି ନା।
ମନ ଯାଇ କେତେ ରଙ୍ଗମହଲ। ହଁ।
ମନ ସାଙ୍ଗେ ପାଖରେ ଥିଲି ମୁଁ ତ ଆସିଲା ବେଳଠୁ ଅଛି 2013ରୁ 2023, 10 ବର୍ଷ ପରେ ଛାଡ଼ିଲି।
ମାନେ ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ଯାତ୍ରା ଜୀବନ 2013 ଆପଣଙ୍କ ସହିତ ଏଣ୍ଟ୍ରି ବିଶ୍ୱରଙ୍ଗ ମହଲ।
ମୁଁ ବର୍ଷେ ରଙ୍ଗମହଲ।
ଚାରି ଘୋଡ଼ାକୁ ଜୁହାର। ପ୍ରେମ ସାଗର।
ହଁ, ଆଉ ସେଇ ବର୍ଷ ଆମର ଅଭି ଥିଲା ସେଇ ବର୍ଷ ତ। ତାମାନେ ସେଇଟା କୋଉ ମସିହାରେ ହେଇଥିଲା ଆମର?
ଖଣ୍ଡେ ନାଚ ନାଟକ ଯୋଉ ପାଠ ପଢିଥିଲା, ଲୁଚିକି ପଳଉଥିଲି।
ହଁ, ଲୁଚିକି ପଳଉଥିଲା, ଲୁଚିକି ଘରକୁ ପଳଉଥିଲା। ମୁଁ କହିଲି, ଦେଖ ଅଭି, ଯାତ୍ରାକୁ ଆସୁଛୁ, ଟିକେ କଷ୍ଟ ହବ, ରହିଯା, ମୋ କଥା ମାନ, ରହିଯା, ଆସ୍ତେ ଆସ୍ତେ।
ରହିଗଲି, 10 ବର୍ଷ ହେଇଗଲା ଆଉ।
ମାନେ ବେଡ଼ିଂ ଧରିଥିଲା ଘରକୁ ପଳେଇବେ ବୋଲି। ଆଉ ମିଟୁନା ମୁଁ ବୁଝେଇକି ରଖିଥିଲି ବୋଲି ଆଜି ସିଏ ଜଣେ ପୁଣି ଆସି କୋଣାର୍କରେ ପୁଣି ସାକ୍ଷାତ ହେଇଛି ନା କ'ଣ? ହେଁ, ନହେଲେ ସେଇଦିନ ଘରକୁ ପଳେଇଥିଲି, ଯାତ୍ରା ଜୀବନ ସେଇଠୁ ଏଣ୍ଡ ହେଇଥାନ୍ତା ବୋଧେ।
ଏଣ୍ଡ ସେଇଠୁ।
ଏଇଟା ଭଗବାନଙ୍କର ଇଚ୍ଛା ନଥିଲା, ଆମ ମାଧ୍ୟମରେ ହିଁ ତାକୁ ରଖାଯାଇଥିଲା। ତେଣୁ ବୁଝେଇଥିଲୁ, ସେ ରହିଥିଲା ଆଜି କୋଣାର୍କରେ।
ନିହାତି ଭାଇ। ମୁଁ ଯାଉଛି ହେରି।
ଘର ତ ପାଖ ଏଠି ଭୁବନ, ରିହର୍ସାଲ ହେଉଛି ପାଖରେ, ଟକି ପଳେଇ ଯାଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ପୁଣି ପଳେଇ ଯାଉଛି।
ପଳେଇ ଯାଉଛି କ'ଣ, ପାର୍ଟଟା ବାହାରିଗଲା, ଆପଣ ଯାଇହବ?
ପାର୍ଟ ବାହାର ନାହିଁ, ଗୋଟେ ସିନ୍ ଚାଲିଛି, ଦୁଇଟା ସିନ୍ ଚାଲିଛି, ସେଇଥିପାଇଁ ପଳଉଛି। ଆଉ ହଉ ଯା ଯାହା।
ମନ ଟିକେ।
ହଁ, ଆଉ ଜଣେ ଲୋକଙ୍କୁ ଦେଖନ୍ତୁ, ଆମର ହିରୋଇନ୍ ଚୁଲବୁଲ ନାଗିଆ ମାମୁନି ଆସିଛନ୍ତି, ତାଙ୍କ ମାମୁଁ। ତ ଭିଡ଼ିଓ ମୋର ଆଗରୁ ଦେଖିଥିବେ, ମାମୁଙ୍କ ଭିଡ଼ିଓ ଛାଡ଼ିଥିଲି। ସେ ବି ଜଣେ କଳାକାର, ଆଉ ତେଣୁ ସେ ବି ଆମ ମ୍ୟାନେଜମେଣ୍ଟରେ ରହିବା ପାଇଁ ଆସିଛନ୍ତି। ଭାଇ, ନାଁଟା?
ମୋ ନାଁ ହେଉଛି ବିଦୁର ରାଉତ।
ଆଜ୍ଞା, ନାଁ ତ ଶୁଣିଲେ। ଆଉ ମାମୁନିଙ୍କର ମାମୁଁ, ଦୁଇ ମାମୁଁ ବୋଧେ?
ଆଜ୍ଞା।
ହଁ, ମାମୁନିଙ୍କର ଦୁଇ ମାମୁଁ। ଆଉ ସେ ତ ପିଲାଟି ଦିନରୁ ମାମୁଁ ଘରେ ବଢ଼ିଛନ୍ତି, ତେଣୁ ଏଇ ମାମୁଁଙ୍କ ଘରେ ହିଁ ଅଛନ୍ତି ସିଏ। ଆଉ ତେଣୁ ଆଉ ଅଧିକା କିଛି ଜାଣିବାକୁ ଚାହୁଁନି। ତେଣୁ ମାମୁଁ ବି ଆସୁଛନ୍ତି, ମାମୁଁ ବି ରହିବେ ଯାତ୍ରାରେ ମ୍ୟାନେଜମେଣ୍ଟରେ। କେଉଁ ସେକ୍ସନରେ ରହିବେ ମୁଁ କହିପାରିବିନି, କିନ୍ତୁ ମ୍ୟାନେଜମେଣ୍ଟ ରହିବେ। ବାବୁ ଡକେଇଛନ୍ତି ତାଙ୍କୁ, ସେ ଆଗରୁ ବି ସେ ବୁକ୍ ହେଇଛନ୍ତି। ଆଉ ଇଏ ହେଲା ଆମର ପଙ୍କଜ କୁମାର। ଆଉ ଏ ତ ସ୍ୱର୍ଣ୍ଣ ମହଲର କଳାକାର। ମେସେଜ ବି ବହୁତ ଦର୍ଶକ ଦେଇଛନ୍ତି, ପଙ୍କଜ ଭାଇ ଭଲ କଳାକାର। ତେଣୁ ଆମେ ବି ଆଶା କରିବୁ କୋଣାର୍କ ଗଣନାଟ୍ୟରେ ତାଙ୍କ କାର୍ଯ୍ୟ ଭଲ ରହୁ ଆଉ ସେ ଆଗକୁ ଆଗକୁ ଯାଆନ୍ତୁ। କେତେ ବର୍ଷ ହେଲାଣି ଯାତ୍ରା ଜୀବନ?
ଭାଇଟା 4 ବର୍ଷ ଚାଲିଲା।
ମାତ୍ର ଯାତ୍ରା ଜୀବନ 4 ବର୍ଷ ଆରମ୍ଭ ହେଇଛି। ବା ଦେଖିବା, ଆଉ କିଛି ନୂଆ କଳାକାରଙ୍କୁ ଭେଟିବା। ଆଜି ସେକେଣ୍ଡ ଦିନ ଆଖଡ଼ା ଛୁଟି ହେଇଗଲା ବର୍ତ୍ତମାନ, ମାନେ ସକାଳର ସମୟ ଛୁଟି ହେଇଗଲା। ୟା ପରେ ଦ୍ୱିପହର ଆଉ ମାନେ ସନ୍ଧ୍ୟା ସମୟ ଅଛି। ବର୍ତ୍ତମାନ ଘରକୁ ଚାଲିଲେ ସବୁ ବିଦା ରେଡ଼ି।
ଆମେ ବହି ବସ୍ତାନି ଧରି ଚାଲିଲୁ, ଖରା ହେଲାଣି।
ଖରା ଜୋର ହେଲାଣି, ତେଣୁ ପାଟ ସମସ୍ତଙ୍କର ପଡ଼ିନାହିଁ। ମାମୁନିର ପାଟ ପଡ଼ିଲାଣି? ପଡ଼ିନି। ପୂଜାର ପଡ଼ିନାହିଁ। ତମେ ପଡ଼ିଲେ
ଆମେ ମା ବାହାରିଛୁ, ଛୁଆ ବାହାରିନି।
ମା ବାହାରିଛନ୍ତି, ଛୁଆ ବାହାରି ନାହାନ୍ତି। ମା ଛୁଆ ସବୁ ମିଶି ଯାଉଛ, ଆଉ ସବୁ ସଫା ସଫା ଟିକେ ଅଛ। ଆମେ ତ ଟିକେ କଳା କଳା, ଆଉ କ'ଣ କରିବା?
ଇଏ ମୋ ଦି ଝିଅ।
ହେଁ?
ଇଏ ମୋ ଦି ଝିଅ।
ମାନେ ନାଟକରେ?
ଏଇ ବର୍ଷ ନାଟକରେ ଇଏ ମୋ ଦି ଝିଅ।
ଏଇ ବର୍ଷ ନାଟକରେ?
ଏଇ ବର୍ଷ ନାଟକ ଆମର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଇଏ ମୋ ଦି ଝିଅ। ବଡ କିଏ ସାନ କିଏ ମୁଁ କହିପାରିବିନି, କିନ୍ତୁ ଏଇ ଦି ଜଣ ମୋର ଝିଅ ବୋଲି ମୁଁ ସାରଙ୍କ ଠାରୁ ଶୁଣିବାକୁ।
ସାର୍ ଆଉ ମାମୁନି?
ମାମୁନିର କାଇଁ ଆମ
ମାମୁନି କ'ଣ ନଳିନୀ ଝିଅ?
ନା।
ଆଉ?
ସେ ହୁଏତ ଆଉ କାହାର ଝିଅ ହେଇପାରେ।
ସେ ଶନେଶ୍ୱରର ସ୍ତ୍ରୀ।
ଶନୀଶ୍ୱର ସ୍ତ୍ରୀ।
ଆଉ ଯମର କିଏ?
ତମ ନାଁ ବା ଶନୀଶ୍ୱର।
ମୋ ନାଁ ପା ଯମ।
ନା, ଜମଟା ତମେ
ଯମ।
ହଁ।
ଡାଇଲଗରେ କହିଦେଲ ତମ ନାଁ।
ମୋ ନାଁ କ'ଣ ନାଟକରେ?
ଶନୀଶ୍ୱର।
ଶନିଶ୍ଚର।
ବଡ ଭାଇନା ଶଙ୍କରେଶ୍ୱର ନା କଣ?
ଶଙ୍କରେଶ୍ୱର ଯିଏ ଫାଶୀ ପାଇଯାଇଛି। ହଉ ଚାଲ ଯିବା, ଚାଲ।
ଶଙ୍କର ନା କଣ?
ଭାରି ଗରମ ହଉଛି, ପାଲ ତଳେ ଝାଳ ବୋହିଲାଣି।
ଏଇଟା ସାନ ଭାଇନା।
ହଁ, ବସ୍ତାନି ପତ୍ର ଧରି ଚାଲିଲୁ ରୁମକୁ। ଆଉ ସକାଳେ ଗାଧେଇ ସାରିଥିଲୁ, ଆଉ ଏବେ ଆଉ ହେଁ?
ଏକ୍ଜାମ ଚାଲିଲା। ଏ 2 ମାସ।
2 ମାସ।
ଏଠି ଗୋଟେ ମାସ ଯିବ।
ପୂଜା କହୁଛି ଏକ୍ଜାମ ଚାଲିଲା। କେତେ ମାସ?
ଏବେ ଗୋଟେ ମାସ ଏଠି ଚାଲିଲା।
ଗୋଟେ ମାସ।
ତାପରେ ପୁଣି ଗୋଟେ ମାସ ନାଟକ ହାତକୁ ଆସିବ ନାଇଁ ନା?
ନା, ନାଟକ ହାତେ ଗୋଟେ ମାସ ଆମର ରିହର୍ସାଲ ତ, ଆଉ ଗୋଟେ ମାସ ରିହର୍ସାଲ ପରେ ପାର୍ଟି ବାହାରିଯିବ। ଆଉ ପୁଣି
ପୁଣି ଆଉ ଗୋଟେ ଖଣ୍ଡେ କ୍ୟାମ୍ପ ତାକୁ ଯୋଉ ନାଟକ କଣ?
ହଁ, ସେଇଟା ଅଲଗା। ନାଇଁ, ତିନି ଖଣ୍ଡ ନାଟକ ହବ। ଦି ଖଣ୍ଡ ନାଟକ ଆମର ଏଠି ମାନେ ରିହର୍ସାଲରେ ହବ, ଆଉ ଖଣ୍ଡେ ନାଟକ ଫିଲ୍ଡରେ ହବ।
ହେଠି ହେବନି?
ସେଠି ଆଉ ଟିକେ ଅଧିକା କଷ୍ଟ, ରାତିରେ ଯାତ୍ରା ସାରି ଦିନରେ ସକାଳେ ରିହର୍ସାଲ କରି, ସେଇଟା ଟିକେ ବେଶୀ। ହେଁ?
କୁକୁଡ଼ା ଭଳିଆ ସବୁ ଘୁମେ।
ସେଇଟା କୁକୁଡ଼ା ଭଳିଆ ଘୁମେଇବ ଯାହା କର, କିନ୍ତୁ କଷ୍ଟ ଭାରି ବହୁତ। ଆଉ କ'ଣ କରିବା ଆଉ?
କୋଉଠି କହିଲେ?
ହେଁ?
ଏଇ ଯୋଉ ଫିଲ୍ଡ ଉପରେ।
ହଁ, ଫିଲ୍ଡରେ ଯୋଉଟା ନାଟକ ଚାଲିଲା ବେଳେ ରିହର୍ସାଲ ହୁଏ ନୂଆ ନାଟକ, ସେଇଟା ବହୁତ କଷ୍ଟ। ଯାତ୍ରା ସାରିକି ସେମିତି ଢୋଳଉଥିବ, ବସୁଥିବ, ରିହର୍ସାଲ ହଉଥିବ ଆଉ।
ତାପରେ ପୁଣି ଯାଇକି ଏଠି ଗଲାବେଳକୁ ଆଉ ମାନେ ଖାଇବାକୁ ନିଦ ହବନି ଠିକ।
ସିଏ ନିଦ ଥିବ, କେତେବେଳେ ଲାଇନ୍ ନଥିବ, ସିଏ ଭାରି ଟେନସନ୍। ପୁଣି ରାତିରେ ଯାତ୍ରା, ସେ କଷ୍ଟ ତ ଆମ ଜୀବନରେ ଅଛି, କଳାକାର ଜୀବନ, କ'ଣ କରିବା। ଗେଟ୍ ସବୁ ଆମର ଥୁଆ ହେଇଛି, ନୂଆ କିଛି ହବ କାମ। ଆଉ ବର୍ତ୍ତମାନ ଆମେ ଯିବା ଟିକେ ଡ୍ୟାନ୍ସ କ୍ଲାସକୁ ଦେଖିବା। ମାନେ ଦର୍ଶକ ପଚାରୁଛନ୍ତି ଏ ବର୍ଷର ଡ୍ୟାନ୍ସ ମାଷ୍ଟର କିଏ, ମାନେ କେଉଁ କେଉଁ ସବୁ ପିଲା ନୂଆ ଆସିଲେ, ଆମର ପୁରୁଣା ପିଲା କେତେ ରହିଲେ। ଏବେ ଟିକେ ଯିବା ଡ୍ୟାନ୍ସ କ୍ଲାସକୁ ଦେଖିବା ଏ ବର୍ଷର ନୂଆ ସାର୍ କିଏ ଆଉ କେଉଁ କେଉଁ ପିଲା ସବୁ ଆସିଲେଣି। ଆଜି ତ ସେକେଣ୍ଡ ଦିନ ରିହର୍ସାଲ ଚାଲିଛି, କେଉଁ କେଉଁ ପିଲା ଆସିଲେଣି ଆଉ କିଏ କିଏ ସବୁ ଆସିବେ ଦେଖିବା ଚାଲନ୍ତୁ। ହଁ, ଆଜି ଆଇଲୁ କି? ଖରା ଗରମ, ପାଲ ତଳେ ଯୋଉ ନିଆଁ, ରିହର୍ସାଲ ଭାରି କଷ୍ଟ। କଣ କରିବା? ନୂଆ ନାଟକ ଚାଲିଛି ବର୍ତ୍ତମାନ ଜୋରସୋରରେ। ଖୁବ୍ ଶୀଘ୍ର BGM ହବ, BGM ତାପରେ ଗୀତ, ସେପଟେ ରେକର୍ଡ ଡ୍ୟାନ୍ସ, ସବୁ କିଛି, ପୁଣି ମ୍ୟୁଜିକ୍ ବସିବ, ସବୁ କିଛି ମିଶାମିଶି ପରେ ନାଟକ ଆରମ୍ଭ ହେବ, ଫାଇନାଲ୍ ହେବ। ଫାଇନାଲ୍ ସରିଲା ପୁଣି ସେକେଣ୍ଡ ନାଟକ ହେବ।
ସର୍ବପ୍ରଥମେ ଦେଖିବା ଡ୍ୟାନ୍ସ ଟିମ୍। ଆମର ଆସିନାହାନ୍ତି ଆହୁରି ଦୁଇ ତିନି ଜଣ, ରାଧାକ୍ରିଷ୍ଣା, ଭୀମଧ୍ୱନି, ଏ ଦୁଇ ଚାରି ଜଣ ଆସିନାହାନ୍ତି, ବାକି ଟିମ୍ ଆସିଛନ୍ତି। ତଥାପି 14-15 ଝିଅ ଆସିଲେଣି, 17 ପାଖାପାଖି ଝିଅ ହେବେ, ଝିଅ ପୁଅ ଏମିତି ମିଶିକି। ଦେଖିବା ଯିବା କିଏ କିଏ ସବୁ ଆସିଲେଣି, କ୍ଲାସ୍ କେମିତି ଚାଲିଛି। ଏସବୁ
ଆମ ଏ ବର୍ଷର ଡ୍ୟାନ୍ସ।
ପୁରା ନୂଆ ଟିମ୍, ନୂଆ ଟିମ୍। ୟା ଭିତରେ ବୋଧେ ଆଉ ଦୁଇ ତିନି ଜଣ ଆସିନାହାନ୍ତି। ହଁ, ଭୀମଧ୍ୱନି, ରାଧାକ୍ରିଷ୍ଣା ଏମାନେ ଆସିନାହାନ୍ତି। ଆଉ
ଆମର ନୂଆ ଅଛନ୍ତି, ପୁରୁଣା ବି ଅଛନ୍ତି।
ପୁରୁଣା ବି କିଛି ଅଛନ୍ତି, ନୂଆ କିଛି ଆସିଛନ୍ତି। ନୂଆ ପିଲା ସବୁ କେତେ ଜଣ ଆସିଛନ୍ତି, ପୁରୁଣା ପିଲା ସବୁ। ସବୁ ପିଲା ଟିକେ ଆସିଲ ଟିକେ ଏପଟକୁ, ସବୁ ପିଲା ଆସ। ଇଏ ପୁରା ଆମର ନୂଆ ଟିମ୍, ପୁରୁଣା ପିଲା ସହିତ ନୂଆ ପିଲା କିଛି ଆସିଛନ୍ତି। ଇତି କୁଆଡ଼େ ଗଲା ଆମର? ଇତି କାହିଁ? ଇତି, ହଁ, ଇତି ଅଛି, ପଛରେ ଠିଆ ହେଇଛି। ଝରଣା, ଆଉ ଏସବୁ ତ ନୂଆ ପିଲା, ସୁଶାନ୍ତ। ଆଉ ୟାଙ୍କ ଭିତରେ ସାର୍ କିଏ ଜାଣିବା? ଏ ବର୍ଷର ସାର୍ କିଏ ଆମ କୋଣାର୍କ ଗଣନାଟ୍ୟର? ତଥାପି ତ ଗୋଟେ ମାନେ କେହି ତ ଥିବେ ନା ଜଣେ। ହେଁ।
ବାବୁ ଯେହେତୁ ପୁରୁଣା ପିଲା, ପୁରୁଣା ପିଲା, ବାବୁ ଗୋଟେ ସହଜରେ ଦାୟିତ୍ୱ ଦେଇଛନ୍ତି। ସମସ୍ତେ ସାର୍, ଛୁଆମାନଙ୍କ ନେଇ ସାର୍। କେବେ ନିଜେ ଜଣେ ଜଣେ ସାର୍ କେବେ ଉପରକୁ ଯାଇପାରିବନି।
କେମିତି ଯିବ?
ଛୁଆମାନଙ୍କ ସହଯୋଗ, ସମସ୍ତେ ଭଲ ଗୀତ କରିବୁ ଆମେ। ଏଇଟା ଆମର ମାନେ ସମସ୍ତେ ୱାଦା ଦେଇଛନ୍ତି। ଆଉ ସମସ୍ତ ସହଯୋଗ, ସମସ୍ତେ ସବୁ ସହଯୋଗ କରୁଛନ୍ତି।
ସମସ୍ତଙ୍କ ସହଯୋଗ ଅଛି।
ଆମେ ଚାହୁଁଛୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଏମିତି ଆମ ଟିମ୍ଟା ଭଲରେ ରହୁ, ଭଲ ଭଲ ଡ୍ୟାନ୍ସ।
ତେଣୁ ଏ ବର୍ଷର ସାର୍ କହିବାକୁ ଗଲେ ଆମର ବବୁଲ, ଆଉ ବାକି ଛୁଆମାନେ ସବୁ ସାହାଯ୍ୟ କଲେ ବବୁଲ ଆଉ ଟିକେ ଉପରକୁ ଯିବ। ଆଉ ଦେଇଛନ୍ତି।
ନୂଆ ହିସାବରେ ବାବୁ ଦାୟିତ୍ୱ ଦେଇଛନ୍ତି।
ପୁରୁଣା ପିଲା ଯେହେତୁ।
ଚାନ୍ସ ନିଶ୍ଚିତ ଚାନ୍ସ ଦେଇଛନ୍ତି।
ଆଉ ଏମାନେ ତ ସବୁ ପୁରୁଣା ଅଛନ୍ତି ବହୁତ ଦିନର, 10 11
ହଁ, ଇଏ ଆମର ତ ସବୁ ପୁରୁଣା ପିଲା। ମୂଷା, ଝରଣା ବେଶୀ ପୁରୁଣା ଆମର। ଆଉ କିଏ ପୁରୁଣା ଅଛି ଅଧିକା?
ତାପରେ ଆଉ ବାକି ରହିଲା ଦର୍ଶକମାନଙ୍କର ଆଶୀର୍ବାଦ। ଏ ବର୍ଷ ଟିକେ ଆଶୀର୍ବାଦ କରନ୍ତୁ ବବୁଲକୁ ଆଉ ଆମ ପିଲାମାନଙ୍କୁ, ଯେମିତି ତାଙ୍କ ଟିମ୍ଟା
ଇଏ ତ ଆମର ମ୍ୟାନେଜମେଣ୍ଟରେ ଆଉ ଅର୍ଦ୍ଧାଙ୍ଗିନୀ ଆମ ବିଜୟ ବାବୁଙ୍କ ମିସେସ୍ ମ୍ୟାନେଜମେଣ୍ଟରେ।
ଏ ବର୍ଷ ଯେମିତି ଆମ ଡ୍ୟାନ୍ସ ଟିମ୍ଟା ଟିକେ ଭଲରେ ଭଲରେ ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ, ଆମ ଡ୍ୟାନ୍ସ ଟିମ୍ ଟିକେ ଉପରକୁ ଯାଉ। ଭଲ ଛୁଆ ବି ଆସିଛନ୍ତି, ବଢ଼ିଆ ନାଚୁଛନ୍ତି। ମୁଁ ଦେଖୁଥିଲି ଗୋଟେ ଡ୍ୟାନ୍ସ, ହେଇନାହିଁ ଡ୍ୟାନ୍ସ, କାଲି ତ ମୁଁ ଦେଖୁଥିଲି ଆମ କୋଣାର୍କ ବନ୍ଦନା, ବଢ଼ିଆ ନାଚୁଛନ୍ତି ସବୁ, ଭଲ ଛୁଆ ସବୁ।
ଆରମ୍ଭ କରୁଛନ୍ତି, କାଲି ତ ଆଇଲେ।
ଆଉ
ଆଉ ବାକି ଚାରି ପାଞ୍ଚ ଜଣ ଆସିବେ ବୋଧେ। ଆଉ ଆଜି ଆସିବେ ସନ୍ଧ୍ୟା ସୁଦ୍ଧା ପହଞ୍ଚ।
ଦୂର ଛୁଆ ଟିକେ ରହିଯାଇଛନ୍ତି ଆଉ।
ଠିକ ଠିକ, ରେଡି ଟିମ୍ ଓକେ ତ ସାର୍? ଧନ୍ୟବାଦ। ହଁ।
ସାର୍ କହିବା କଥା ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ।
ତଥାପି ନିଜର କିଛି କର୍ମ ରହିଛି ନା, ଆଉ କର୍ମ ନ କଲେ କେମିତି ହବ?
ନାଇଁ, କର୍ମ କରିବ, ତାପରେ ଫଳ ଆଶା କରିବ ନା। କର୍ମ ନ କରି ଫଳ ଆଶା କଲେ କେମିତି ହବ?
ବାସ୍। ଠିକ ଅଛି।
ତେଣୁ କର୍ମ କରିବା ପାଇଁ ସେମାନେ ରେଡି।
ରେଡି ଟିମ୍, ଚଲ।
ନା ଛୁଆ, କଣ କହୁଛ? ଓକେ ତ? ଚାଲ।